କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ କଳା ଜଗତ ପାଇଁ ଏକ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ତେବେ ତାଙ୍କର ଭଉଣୀ କହିଛନ୍ତି, କିଛି ବର୍ଷ ହେବ ଡିପ୍ରେସନରେ ପୀଡ଼ିତ ଥିଲେ ଏବଂ ତାପରେ ସେ ଜୀବନ ହାରିଥିବା ଜଣାପଡ଼ିଛି। ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେ କୋମାରେ ରହିଥିଲେ। ତାପରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁ ବେଳକୁ 48 ବର୍ଷ ହୋଇଥିଲା। ତାଙ୍କର ପ୍ରାୟ 30 ବର୍ଷର ଏକ ଗୀତ କ୍ୟାରିୟର ଅଛି। କାର୍ଲ ଏବଂ ନାନସି ଏକ ପୋଷ୍ଟରେ ଲେଖିଛନ୍ତି, ଲିଙ୍କ ସଫଳତାକୁ ଦର୍ଶାଇ ଗତ 29 ବର୍ଷ ମଧ୍ୟରେ ଲି ସର୍ବଶ୍ରେଷ୍ଠ ବିକ୍ରୟ ଗୀତ ସହିତ ଅଗଣିତ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ଲାଭ କରିଛନ୍ତି ଏବଂ ଲାଇଭ୍ ଶୋ ମଧ୍ୟରେ ଦର୍ଶକଙ୍କୁ ପ୍ରଭାବିତ କରିଛନ୍ତି। ଆମେ ସେଥିପାଇଁ ଗର୍ବିତ। ତେବେ କୋକୋ ଲିଙ୍କ ପରଲୋକରେ ଅନେକ କଳାକାର ଏବଂ ସଙ୍ଗୀତ ଜଗତରେ ଶୋକର ଲହରୀ ଖେଳିଯାଇଛି।